ଇନକ୍ରେଡିବଲ୍ ଇଣ୍ଡିଆ, ଅର୍ଥାତ୍ ଅଦ୍ଭୁତ ଭାରତ ବା ଅନନ୍ୟ ଭାରତ ବା ଅବିଶ୍ୱସନୀୟ ଭାରତ। କ'ଣ ସେଇ ଜିନିଷଟା ଯେଉଁଟାକୁ ବିଶ୍ୱାସ କରିହୁଏନି? ବିଶ୍ୱାସ କରିହୁଏନି ଭାରତର ଏକ ବିଚିତ୍ର ବ୍ୟବସ୍ଥାକୁ। ସେଇ ବିଚିତ୍ର ବ୍ୟବସ୍ଥା ଉପରେ ଆସନ୍ତୁ ଆଲୋଚନା କରିବା। ଆପଣମାନେ ଦେଖିବେ, ବର୍ଷା ଦିନ ଆସିଲେ ଭାରତର ଯେତିକି ସବୁ ସରକାରୀ ସ୍କୁଲ ଅଛି, ଯେଉଁଟାକୁ ଆମେ କହେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଅନେକ ଗଭର୍ଣ୍ଣମେଣ୍ଟ ସ୍କୁଲ ଛାତରୁ ପାଣି
ପକ୍କା କାନ୍ଥ ଓ କଂକ୍ରିଟ ଛାତର ବିଦ୍ୟାଳୟ ଅଛି। ବିଦ୍ୟାଳୟର କ୍ଲାସରୁମ୍ ଭିତରେ ପିଲାମାନେ ପାଠ ପଢୁଛନ୍ତି। ଆଉ ସେହି ସମୟରେ ଶ୍ରେଣୀ ଗୃହ ଭିତରେ ରଖାଯାଇଛି ବାଲ୍ଟି, ଗରା, ବେଲା, ତାଟିଆ, ମଗ୍, ଥାଳି ଆଦି ଜିନିଷପତ୍ର। ଭଲ ଭାବରେ ଦେଖନ୍ତୁ ଏ ଚିତ୍ରକୁ। ଏ ହେଉଛି ପୁନାସିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ।
ಬಿಟ್ಟು ಅಧಿಕಾರ 31ರಿಂದ 1881.
Said that 67 students of the schools are made to sit under broken roofs. His concerns are very sharp that what will happen if any of these roofs fall on the students, especially after their midday meals.
କିନ୍ତୁ ଯଦି ଆପଣ ଦେଖିବେ, ଭାରତରେ ଯେତେ ଗୁଡ଼ିଏ ଭଲ ଭଲ ସବୁ ମନ୍ଦିର ଅଛି, ଅନେକ ମନ୍ଦିରର ଛାତରୁ କ'ଣ ପାଣି ଝରେ? ନା। ଅନେକ ମନ୍ଦିରର ଛାତ ସୁନାରେ ଛାଉଣି, ସୁନା ଝଟକୁଛି।
ਗੁਰ ਪ੍ਰਸਾਦ ਜਪ ਆਦ ਸਚ ਜੁ।
The Ram Mandir Trust has left no stone unturned in enhancing the grandeur of the temple. Golden Shikhara, a towering structure above the sanctum sanctorum, symbolizes purity, prosperity, and devotion.
ପ୍ରାୟତଃ ମନ୍ଦିରର ଛାତ ଗୁଡ଼ିକ, ମସଜିଦର ଛାତ, ଚର୍ଚ୍ଚର ଛାତ ବା ଗୁରୁଦ୍ୱାରର ଛାତ, ଏଗୁଡ଼ିକ ସବୁ ମଜବୁତ, ପାଣି ଝରି ନଥାଏ। ଆଉ ଗୋଟିଏ କଥା, ଯଦି ଆପଣ ସରକାରୀ ବିଦ୍ୟାଳୟ ଆଡ଼େ ଯିବେ, ଦେଖିବେ ଅନେକ ସରକାରୀ ବିଦ୍ୟାଳୟରେ ବାଉଣ୍ଡ୍ରି ୱାଲ୍ ନାହିଁ। ଆଉ ଯଦି ବି କାଁ ଭାଁ କେଉଁଠି ଗୋଟେ ଅଛି, ତେବେ ଏଗୁଡ଼ିକ ଭଙ୍ଗା ଜରାଜୀର୍ଣ୍ଣ।
ଚିନ୍ତାଜନକ ଘଟଣା ମଧ୍ୟ, କାରଣ ଗୋଟିଏ ଦିନ ପରେ ଖୋଲିବ ବିଦ୍ୟାଳୟ ଏବଂ କୋମଳମତି ପିଲାମାନେ ପୁଣି ବିଦ୍ୟାଳୟକୁ ଆସି ପାଠ ପଢିବାର ଯାହା କାର୍ଯ୍ୟକ୍ରମ ରହିଥିଲା ଭାବରେ ଇଏ ପୁଣି ପଥର ପାଚେରୀ ଭୁଶୁଡି ପଡିଛି।
ତେଣୁ ସରକାରୀ କ୍ୟାମ୍ପସରେ ଗାଈ ଗୋରୁ ଅନାୟାସରେ ଚରୁଥାନ୍ତି। କିନ୍ତୁ ଯଦି ମନ୍ଦିର ଆଡ଼େ ଯିବେ, ଦେଖିବେ ମନ୍ଦିରରେ ବେଶ ମଜବୁତ ପାଚେରୀ ଥାଏ। ଲୋକମାନେ ଭାବିଥାନ୍ତି, ମନ୍ଦିରର ପାଚେରୀ କରିବ ତ ମେଘନାଦ ପାଚେରୀ କରିବ। ଆଉ ମନ୍ଦିରର ପାଚେରୀ ହଉ କି ମସଜିଦର ପାଚେରୀ ହଉ କି ଚର୍ଚ୍ଚର ପାଚେରୀ ହଉ କି ଗୁରୁଦ୍ୱାରର ପାଚେରୀ ହଉ କି ଅନ୍ୟ କୌଣସି ଧର୍ମସ୍ଥଳୀର ପାଚେରୀ ହଉ, ଏଗୁଡ଼ିକ ବେଶ ମଜବୁତ। ଆପଣ ଜେସିବି ମେସିନ୍ ବା ବୁଲଡୋଜର ମେସିନ୍ ନ ଆଣିଲେ ଭାଙ୍ଗି ପାରିବେନି। ଆଉ ଏକ ଜିନିଷ ମଧ୍ୟ ଦେଖିବାକୁ ମିଳେ, ଆପଣ ନିଶ୍ଚିତ ଭାବରେ ଅବଜର୍ଭ କରିଥିବେ। ଯଦି କୌଣସି ସରକାରୀ ବିଦ୍ୟାଳୟ କ୍ୟାମ୍ପସରେ ଆପଣ ଗୋଟେ ଦାନ ବାକ୍ସ ରଖିଲେ ବା ଡୋନେସନ୍ ବକ୍ସ ରଖିଲେ, କେହି ଟଙ୍କାଟିଏ ବି ସେଥିରେ ଦେବେନି। କିନ୍ତୁ ମନ୍ଦିରରେ ଥିବା ହୁଣ୍ଡି ଖୋଲନ୍ତୁ, ଦେଖନ୍ତୁ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ସୁନା, ରୂପା, ହୀରା, ତା ଭିତରେ ଚେକ୍ ମଧ୍ୟ ପଡ଼ୁଛି। ଏ କଥା ଆପଣ ଦେଖିଛନ୍ତି ନା ନାହିଁ?
Now, the Tirupati Balaji Temple, which is the world's richest Hindu temple, is currently sitting on a gold pile of 11,329 kgs of gold. Now, the total investments, including fixed deposits and donations received to various trusts together, have reached rupees 18,817 crore as of March 31st, 2024. Well, that means it is richer than big companies like Wipro, Nestle, and ONGC.
ଆଉ ଗୋଟିଏ କଥା, ସରକାରୀ ବିଦ୍ୟାଳୟମାନଙ୍କରେ ଯଦି କୌଣସି ସରକାରୀ ଟିଚର ଭୁଲଟିଏ କରିଦେଲା, ତାହେଲେ କ'ଣ କ୍ଷମା ଅଛି? ନା, ମାଡ଼, ଗାଳି। ତାକୁ ଲଣ୍ଡା କରିଦିଅ, ତା ବେକରେ ଜୋତା ମାଳ ଝୁଲେଇକିରି ତାକୁ ଗାଁରେ ବୁଲାଅ। ଏସବୁ ଆପଣ ଦେଖିଛନ୍ତି ନା ନାହିଁ? ତା ମୁହଁରେ ମଧ୍ୟ କାଳି ଲଗେଇକିରି ବୁଲାଯାଏ। କିନ୍ତୁ ପ୍ରତ୍ୟେକ ଦିନ ମନ୍ଦିରରେ ପଣ୍ଡା, ପୂଜାରୀ, ପଢ଼ିଆରୀ, ଚର୍ଚ୍ଚରେ ପାଦ୍ରୀ, ମସଜିଦରେ ମୁଲ୍ଲା, ଏମାନେ ସବୁଦିନ ଲୋକଙ୍କୁ ଠାକୁର ନାଁରେ ଠକୁଛନ୍ତି। କିନ୍ତୁ ଲୋକମାନେ ତାଙ୍କୁ ପୂଜା କରୁଛନ୍ତି, ଆଶୀର୍ବାଦ ମାଗୁଛନ୍ତି। ଏକଥା ଆପଣ ନିଶ୍ଚିତ ଦେଖିଥିବେ। ଆଉ ଗୋଟିଏ କଥା ମଧ୍ୟ ଅବଜର୍ଭ କରାହେଇଛି।
ମନେକର ସରକାରୀ ବିଦ୍ୟାଳୟର ଛାତରୁ ପାଣି ଗଳୁଛି ବା ବାଉଣ୍ଡ୍ରି ୱାଲ୍ ନାହିଁ କି କାନ୍ଥ ଭାଙ୍ଗିଗଲାଣି, ତାହେଲେ ଆପଣ କ'ଣ କରିବେ? ସରକାରଙ୍କ ପାଖକୁ ଯିବେ, ସରକାରୀ ଅଧିକାରୀମାନଙ୍କ ପାଖକୁ ଯିବେ। କ'ଣ ମାଗିବେ? ଅନୁଦାନ। ଯଦି ଅନୁଦାନ ମିଳେ ସରକାରୀ ବିଦ୍ୟାଳୟକୁ, ମ୍ୟାକ୍ସିମମ୍ କେତେ ଟଙ୍କା ମିଳିଥାଏ? 10 ଲକ୍ଷ ପାଖାପାଖି। କିନ୍ତୁ ଯଦି କୌଣସି ମନ୍ଦିରର ରକ୍ଷଣାବେକ୍ଷଣ ବା ରେନୋଭେସନ୍ କାମ ହେବ, ତ ମ୍ୟାକ୍ସିମମ୍ କେତେ ଟଙ୍କା ସରକାର ଦେଇଥାନ୍ତି? 100 କୋଟି, 200 କୋଟି, କୋଟି ଆକାରରେ। ଏ କଥା ଆପଣ ନିଶ୍ଚିତ ଭାବରେ ଦେଖିଛନ୍ତି। ଏଇଟା ତ ଗୋଟେ ବହୁତ ବଢ଼ିଆ ଇନଭେଷ୍ଟମେଣ୍ଟ। ଏଇ ପ୍ରକାର ପ୍ରଶ୍ନର ଉତ୍ତରରେ ଅନେକ ଲୋକ କ'ଣ କହିଥାନ୍ତି ଜାଣିଛନ୍ତି? କହିଥାନ୍ତି, କ'ଣ ଭୁଲ ଅଛି କ'ଣ? It's a good investment, right investment. ଆମ ସଂସ୍କୃତିର ରକ୍ଷଣାବେକ୍ଷଣ ପାଇଁ ଏ ଇନଭେଷ୍ଟମେଣ୍ଟଟା ହେବା ଦରକାର। ଠିକ୍ ଅଛି, ଯେଉଁଠି ଆପଣ ଇନଭେଷ୍ଟ କରିବେ, ସେଇଭଳିଆ ରିଟର୍ଣ୍ଣ ବି ପାଇବେ। ଯଦି ଆପଣ ଶିକ୍ଷାରେ ଇନଭେଷ୍ଟମେଣ୍ଟ କରିବେ, ତାର ରିଟର୍ଣ୍ଣ ଅଲଗା। ଯଦି ଏ ରିଲିଜିୟସ୍ ପ୍ଲେସେସରେ ଇନଭେଷ୍ଟମେଣ୍ଟ କରିବେ, ତାର ରିଟର୍ଣ୍ଣ ମଧ୍ୟ ଅଲଗା। ଆସନ୍ତୁ ଏ ରିଟର୍ଣ୍ଣ ବାବଦରେ ଜାଣିବା। ଗୋଟିଏ ସର୍ଭେ କରାଯାଉ ଏବଂ ରିଟର୍ଣ୍ଣ ବାବଦରେ ଜଣାଯାଉ। ଦେଖିବେ, ଏଇଭଳିଆ ଇନଭେଷ୍ଟମେଣ୍ଟରୁ ଭାରତବର୍ଷରେ ବର୍ତ୍ତମାନ ବୈଜ୍ଞାନିକଙ୍କ ସଂଖ୍ୟା କମି କମି ଏବେ ହଜାରରେ ସୀମିତ ହେଇଗଲାଣି। କିନ୍ତୁ ବାବା, ମାତା, ସାଧୁ, ସନ୍ଥ, ଗୁରୁ, ସଦ୍ଗୁରୁ, ଜଗତଗୁରୁ, ବିଶ୍ୱଗୁରୁ, ବ୍ରହ୍ମାଣ୍ଡ ଗୁରୁ, ଏଇଭଳି କେତେ ଗୁରୁଙ୍କର ସଂଖ୍ୟା ବଢ଼ିବାରେ ଚାଲି ଲାଗିଛି ନା କମୁଛି? ବଢ଼ି ବଢ଼ି ଲକ୍ଷାଧିକ ହେଇଗଲାଣି। ଆଉ ଇଏ ସଂଖ୍ୟା ଆହୁରି ବଢ଼ିବ ଯଦି ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ିବ। ତେବେ ଏଇଠି ଟିକିଏ ଆମେ ଚିନ୍ତା କରିବା, ନିଜକୁ ପ୍ରଶ୍ନ କରିବା ଯେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ, ସେ ଜଣେ ଭିଜନାରୀ ଥିଲେ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ। ସେ ସେହି ସମୟରେ ଗୋଟେ ଆହ୍ୱାନ ଦେଇଥିଲେ, ଜୟ ବିଜ୍ଞାନ ବା ଶିକ୍ଷାରେ ଅଧିକ ଧ୍ୟାନ। କିନ୍ତୁ ସେଇଟାକୁ କ'ଣ ଆମେ ଏବେ ଫଲୋ କରୁଛେ? ତର୍କର ବିଷୟ, ଚିନ୍ତାର ବିଷୟ, ଅନୁଧ୍ୟାନର ବିଷୟ। ଆପଣମାନେ ୟାର ଉତ୍ତର ରଖନ୍ତୁ। ତ dear friends, fans and followers, ଆମେ ଏଇଭଳି ଗୋଟିଏ ଗୋଟିଏ ତାର୍କିକ ବିଷୟ ଉପରେ ଆଲୋଚନା କରିବା, ଭିନ୍ନ ଦୃଷ୍ଟିରେ, ଭିନ୍ନ ଢଙ୍ଗରେ ଏବଂ ଭିନ୍ନ ବିଚାର ପ୍ଲାଟଫର୍ମରେ। ପୁଣି ଆଉ ଗୋଟିଏ ଭିନ୍ନ ପ୍ରସଙ୍ଗକୁ ନେଇ ମୁଁ ଆସିବି ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦା ଦିଅନ୍ତୁ। ନମସ୍କାର।